ଗୋଲମରିଚ କେବଳ ଏକ ମସଲା ଜାତୀୟ ଖାଦ୍ୟଦ୍ରବ୍ୟ ନୁହେଁ, ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ଠିକଣା ପଦ୍ଧତିରେ ଏହାକୁ ଚାଷ କଲେ ଓଡ଼ିଶାରେ ମଧ୍ୟ ଏଥିରୁ ଭଲ ଲାଭ ପାଇହେବ। ଆଜି ଏ ସମ୍ପର୍କରେ ଆମକୁ କହିଛନ୍ତି କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆମେ ପ୍ରାୟତଃ ଭାବୁ କି ଗୋଲମରିଚ ଚାଷ ଆମର କେରଲା କିମ୍ବା କର୍ଣ୍ଣାଟକରେ ହେଉଛି, କିନ୍ତୁ ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ ଏବେ ରେକମେଣ୍ଡ କରିଛନ୍ତି କି ନନ୍ ଟ୍ରାଡିସନାଲ ଏରିଆଜ ଯେମିତିକି ଓଡ଼ିଶା ଆଉ ଆନ୍ଧ୍ରା ବର୍ଡ଼ରରେ ଆମ ଗୋଲମରିଚ ଚାଷ ଭଲ ଭାବରେ କରାଯାଇପାରିବ। ଯେଉଁଠି 25ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ର ଉତ୍ତାପ ରହୁଛି, ଏଇ ରେଞ୍ଜଟା ହେଉଛି ତା ପାଇଁ ଆଇଡ଼ିଆଲ ତା ଗ୍ରୋଥ୍ ପାଇଁ। କିନ୍ତୁ ଏଇ ଗଛଟା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାକେ ବି ସେ ସହିପାରିବ। ଆଉ ଗୋଲମରିଚଟା ଟିକେ ଅମ୍ଳ ମାଟିକୁ ପ୍ରିଫର କରେ, ଯାହାର pH 4.5ରୁ 6 ବା ଯାହାର pH 4.5ରୁ 6 ରହିଲେ ଭଲ ବୋଲିକି କୁହାଯାଏ। ଆଉ କିଛିଟା ଭଲ ଭେରାଇଟି ବି ଆମ ରାଜ୍ୟ ପାଇଁ ରେକମେଣ୍ଡେଡ଼ ଅଛି। ତା ଭିତରୁ ପେନିୟୁର 1, ପେନିୟୁର 2, ପେନିୟୁର 3, ପେନିୟୁର 4 ଆଉ ପେନିୟୁର 5 ଏମିତି କିସମ ଅଛି, ଯେଉଁଟାକୁ ଚାଷୀ ଭାଇମାନେ ଆମେ ନେଇପାରିବା। ଗୋଲମରିଚ ହେଉଛି ଗୋଟେ ଲଟା ଜାତୀୟ ଗଛ। ତ ଯେହେତୁ ଏଇଟା ଲଟା ଜାତୀୟ, ୟାକୁ ଗୋଟେ ସପୋର୍ଟ ଦରକାର ପଡ଼େ। ସେ ସପୋର୍ଟଟା ଆମର ନର୍ମାଲ, ସେ ସପୋର୍ଟଟା ଆମର ଯେକୌଣସି ବି ଗଛ ହେଇପାରେ, ଯେମିତିକି ନଡ଼ିଆ ଗଛ, ଗୁଆ ଗଛ, ଆମ୍ବ ଗଛ, ପଣସ ଗଛ, ଯେକୌଣସି ଗଛରେ ସପୋର୍ଟ ଦେଇପାରିବା। ଆମେ ଭାବିବା କି ଯଦି ଆମ ପାଖରେ ସପୋର୍ଟ ନାହିଁ, ଗଛ ନାହିଁ, ତାହେଲେ କ'ଣ ମୁଁ ଗୋଲମରିଚ ଚାଷ କରିପାରିବିନି? ନାହିଁ, ଆମେ ତାକୁ ଆର୍ଟିଫିସିଆଲ ସପୋର୍ଟ ବି ଦେଇପାରିବା। ତ ଯେତେବେଳେ ଆମେ ଗୋଲମରିଚ ଚାଷ କରିବାକୁ ଚାହୁଁଛେ, ସେ ଜମିଟାକୁ ପ୍ରପର ଟୋଟାଲି ଲେଭେଲିଂ କରିସାରିଲା ପରେ ତାଥିରେ ଯେଉଁ ଗାତଟା ଖୋଳିବା, ସେ ଗାତଟାର ଆଟଲିଷ୍ଟ ତା ଡାଇମେନସନ୍ 50 ସେଣ୍ଟିମିଟର ବାଇ 50 ସେଣ୍ଟିମିଟର ବାଇ 50 ସେଣ୍ଟିମିଟର, ତାମାନେ ଆଟଲିଷ୍ଟ ତା ଗଭୀରତା ମିନିମମ୍ 50 ସେଣ୍ଟିମିଟର ଆମେ ଖୋଳିବା। ଆଉ ଖୋଳି ସାରିଲା ପରେ ତା ସେଇ ମାଟିରେ ଭଲ ଭାବରେ ଭର୍ମି କମ୍ପୋଷ୍ଟ, ନିମ୍ କେକ୍ ଆଉ ସଢ଼ା ଗୋବର ଖତ ବି ତାଥିରେ ମିଶେଇକି ତଳ ଉପର ମାଟିକୁ ଫାର୍ଷ୍ଟ ପକେଇବା, ତାପରେ ତଳ ମାଟି ଯେଉଁଟା ବାହାରିଲା ତାକୁ ଉପରେ ପକେଇକି ଏମିତି ଗାତ ଖୋଲିକି ମାଟି ଫିଲିଂ କରିବା। ଆଉ ୟାକୁ ଆମେ ୟୁଜୁଆଲି ଜେନେରାଲି ଆମେ ୟାକୁ ପ୍ଲାଣ୍ଟିଂ ମେ ଆଉ ଜୁନ୍ ମାସରେ କରୁ, ତାମାନେ ଯେତେବେଳେ ବର୍ଷା ଆସୁଛି ସେତେବେଳେ ଆମେ ଗୋଲମରିଚ ଚାରାକୁ ରୋପଣ କରୁଛେ। ଗୋଲମରିଚର ତିନି ପ୍ରକାର ଶାଖା ପ୍ରଶାଖା ଥାଏ, ଆସନ୍ତୁ ତା ବିଷୟରେ ଟିକେ ଜାଣିବା। ତାର ଗୋଟେ ମେନ୍ ଶାଖାଟେ ଯାଏ, ତାକୁ ଆମେ ପ୍ରାଇମେରୀ ବ୍ରାଞ୍ଚ କହୁ, ଯେଉଁଥିରେ କି ସିଏ ପତ୍ର ଧରିବ। ପତ୍ର ଧରି ସାରିଲା ପରେ ପ୍ରତ୍ୟେକ ଗଣ୍ଠିରୁ ସିଏ ଫୁଲ ଧରିବ, ସେଇ ଫୁଲରୁ ପୁଣି ସିଏ ତାର ଫଳ ହେବ। କିନ୍ତୁ ସେଇଠୁ ବି ପୁଣି ଆଉ ଥରେ ଗୋଟେ ସେକେଣ୍ଡାରୀ ବ୍ରାଞ୍ଚ ଡେଭଲପ୍ କରେ, ଯିଏ ସିଏ ବି ସେ ପତ୍ର ଧରିବ, ଆଉ ଏଇ ପତ୍ର ହେଲା ପରେ ଏଇଠି ସିଏ ଫୁଲ ଆଉ ଫଳ ଧରିବ। ଗୋଲମରିଚ ଯେତେବେଳେ ଆମେ ଲଗାଉଛେ, ଯେଉଁଠୁ ମାଟିରେ ଯେଉଁଠି ସିଏ ଲାଗିଛି ସେଇଠୁ ଆମର ଆଉ ଗୋଟେ ଶାଖା ବାହାରିବ, ସେଇ ଶାଖାରେ ବି ପତ୍ର ହେବ, ଆଉ ସେଇ ଶାଖାର ପ୍ରତି ପତ୍ର ପାଖରେ ସେ ଚେର ବି ଧରିବ। ଏଇ ଯେଉଁ ଶାଖାଟି ବାହାରିଛି, ଏଇଠୁ ଯଦି ଆମେ କାଟିଦେବା, ଏଇ ଗୋଟେ ଗୋଟେ ଖଣ୍ଡ ପୁଣି ଥରେ ଆଉ ଗୋଟେ ଗୋଟେ ଚାରା ହୁଏ। ତ ଏଇ ଯେଉଁ ଶାଖାଟା ବାହାରିଲା, ଏଇ ଶାଖାଟାକୁ ଆମେ ଚାରା ହିସାବରେ ୟୁଜ୍ କରିପାରିବା। ଆଉ ଯେଉଁ ମେନ୍ ଶାଖାଟା ଅଛି, ସେଇଟା ଯେଉଁଟା ସପୋର୍ଟ ପାଇଁ ୟୁଜ୍ ହୁଏ, ହେଇପାରେ ଆମର ନଡ଼ିଆ ଗଛ କି ଗୁଆ ଗଛ କି ଆମ୍ବ ଗଛ, ତାଠୁ ପ୍ରାୟ ଆମେ 30ରୁ 45 ସେଣ୍ଟିମିଟର ଛାଡ଼ିକି ଲଗେଇବା। ଆଉ ୟାକୁ ସଦାବେଳେ ଆମେ ନର୍ଥ ଡାଇରେକ୍ସନ୍ ବା ଉତ୍ତର ଦିଗରେ ଲଗେଇବା, କାହିଁକିନା ଯଦି ଆ ଉପରେ ବେଶୀ ସନଲାଇଟ୍ ପଡ଼ିଲା ବା ସୂର୍ଯ୍ୟାଲୋକ ବେଶୀ ପଡ଼ିଲା, ତାହେଲେ ଏ ପତ୍ର ହଳଦିଆ ପଡ଼ିଯାଏ, ଯାହାକୁ ଆମେ ଇଂଲିଶରେ ସ୍କର୍ଚିଂ ଇଫେକ୍ଟ କହୁ। ତ ସେଥିପାଇଁ ଆମେ ଦେଖିବା କି ଯେମିତି ଏଟାକୁ ନର୍ଥ ବା ଉତ୍ତର ଦିଗରେ ଲଗେଇବା ଆଉ ମେନ୍ ଗଛରୁ 30ରୁ 45 ସେଣ୍ଟିମିଟର ଛାଡ଼ିକି ଲଗେଇବା। ପ୍ରତି ଗଛ ବା ପ୍ରତି ଲଟା ପିଛା ଆମକୁ 10 କେଜି ସଢ଼ା କମ୍ପୋଷ୍ଟ କିମ୍ବା ସଢ଼ା ଖତ ହଉ କିମ୍ବା ଭର୍ମି କମ୍ପୋଷ୍ଟ ଆମକୁ ଦେବାକୁ ପଡ଼େ। ତା ସହିତ ରେକମେଣ୍ଡେଡ଼ ହେଉଛି କି 50 ଗ୍ରାମ, 50 ଗ୍ରାମ ଆଉ 150 ଗ୍ରାମ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଗଛ ପିଛା ଆମକୁ ପ୍ରତି ବର୍ଷକୁ ଦରକାର ପଡ଼େ। ଆଉ ଏଇ ଗଛ ଲଗେଇବାର ପ୍ରାୟ 3 ବର୍ଷ ପରେ ଇଏ ଫୁଲ ଆଉ ଫଳ ଦେଇଥାଏ।
ତ ସେଇ 3 ବର୍ଷ ଯାକେ ଆମେ ଦେଖିବା କି ଯେମିତି ଗଛ ଯେତେବେଳେ ବଢ଼ୁଛି ସେତେବେଳେ ଅନାବନା ଘାସ ନ ବଢ଼ନ୍ତୁ। ଯଦି ଅନାବନା ଘାସ ହେବେ ତାହେଲେ ୟାର ଗ୍ରୋଥଟା କମିଯିବ। ଆଉ ସେକେଣ୍ଡ ଜିନିଷ ହେଉଛି କି ଗଛକୁ ମ୍ୟାକ୍ସିମମ୍ ୟାର ହାଇଟ୍ ଆମେ ମାନେ ୟାକୁ ବଢ଼ିବାକୁ ଦେବା 5ରୁ 6 ମିଟର ଯାକେ। ଯଦି ଆମେ ନଡ଼ିଆ ଗଛ ଲଗେଇଛେ, ସେ ଯଦି 5ରୁ 6 ମିଟରରୁ ବି ଆହୁରି ଅଧିକା ଉଞ୍ଚା ବଢ଼ିଯିବ, ତାହେଲେ ୟାର ଫଳ ତୋଳିବା ପାଇଁ ଆମକୁ କଷ୍ଟ ହେବ। ଗୋଲମରିଚ ଗଛ ଲଗେଇବା ପରେ 3 ବର୍ଷ ପରେ ୟାର ଫୁଲ ପ୍ରାୟ ମେ ଜୁନ୍ ମାସରେ ଆସେ। ତାମାନେ ବର୍ଷା ଦିନରେ ୟା ଫୁଲ ଆସିବ ଆଉ ତାର 6ରୁ 8 ମାସ ପରେ ତାର ଫଳ ଧରିବା ଷ୍ଟାର୍ଟ ହେବ। ଯେଉଁ ଫଳ ଧରୁଛି ସେ ଫଳଟାକୁ ଆମେ ତୋଳିବା କେବେ, ଏଇଟା ତାର ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକ୍। ଯେତେବେଳେ ଏଇ ଯେଉଁ ଫଳ ଗୁଚ୍ଛାଟା ଅଛି ତାର ଯେତେବେଳେ ଯେକୌଣସି ଗୋଟିଏ ଫଳ ଯେତେବେଳେ ଲାଲ ରଙ୍ଗ ପଡ଼ିଯିବ, ସେତେବେଳେ ଆମେ ଏଇ ପୁରା ଗୋଛାଟାକୁ କାଟିକି ତାକୁ ହାରଭେଷ୍ଟିଂ ବା ଅମଳ କରିବାକୁ ପଡ଼େ। ଯଦି ଆମେ ଏହା ନ କରିବା, ଯଦି ଟିକେ ଡିଲେ କରିଦେବା ବା ଡେରି କରିଦେବା, ତାହେଲେ ଏଇ ଫଳ ଗୁଡ଼ା ଝଡ଼ିକି ମାଟିରେ ପଡ଼ିଯିବ ଆଉ ନଷ୍ଟ ହେଇଯିବ। ଯେତେବେଳେ ଅମଳ କରିସାରୁଛେ ଗୋଲମରିଚକୁ, ତାକୁ ତ ଆମେ ପ୍ରାୟ ଶୁଖେଇବା, ଶୁଖେଇକି ବିକ୍ରି କରିବା। କିନ୍ତୁ ତା ପୂର୍ବରୁ ତାର ଗୋଟେ ଟେକ୍ନିକ୍ ଅଛି ଯେଉଁଟାକୁ ଆମକୁ କରିବାକୁ ପଡ଼େ, ତାକୁ କୁହାଯାଏ ବ୍ଲାଞ୍ଚିଂ। ଯେଉଁ ଆମେ ଗୋଲମରିଚକୁ ହାରଭେଷ୍ଟ କରିଛେ ବା ଅମଳ କରିଛେ, ତାକୁ ଗରମ ପାଣିରେ ଗୋଟେ ମିନିଟ୍ ଯାଏଁ ବୁଡ଼େଇକି ରଖିବା। ଗୋଟେ ମିନିଟ୍ ପରେ ତାକୁ ଛାଣିକି ବାହାର କରି ଆଣିବା ଆଉ ତାପରେ ତାକୁ ଆମେ ଶୁଖେଇକି ତାକୁ ଆମେ ପ୍ୟାକେଜିଂ କରିକି ବିକ୍ରି କରିପାରିବା। ଏଇ ବ୍ଲାଞ୍ଚିଂଟା କାହିଁକି କରୁଛେ? କାହିଁକି ନା ଯଦି ଆମେ ତାକୁ ଗରମ ପାଣିରେ କିଛି ସମୟ ପାଇଁ, ମାନେ ଗୋଟେ ମିନିଟ୍ ପାଇଁ ବୁଡ଼େଇକି ରଖୁଛେ, ତାହେଲେ ଯେତେ ଗୋଲମରିଚ ଥିବ ସମସ୍ତଙ୍କର ୟୁନିଫର୍ମ କଳା ରଙ୍ଗ ଆସିବ, ଯାହାର ମାର୍କେଟ ଚାହିଦା ଅଧିକା। ସେଥିପାଇଁ ଏଇ ପ୍ରୋସେସଟାକୁ ଆମେ କରିବା। ତାପରେ ତାକୁ ଆରାମରେ ଯେମିତି ଶୁଖଉଛେ, ଓଭେନରେ ହଉ କିମ୍ବା ଖରାରେ ହଉ, ଆମେ ତାକୁ ଶୁଖେଇବା, ତାପରେ ପ୍ୟାକେଜିଂ କରିକି ତାକୁ ବିକ୍ରି କରିପାରିବା। ପ୍ରାୟ ଗୋଟେ ଗଛ ପିଛା ଆମେ ପାଇବା 2ରୁ 2.5 କେଜି ଗୋଲମରିଚ ଆରାମରେ ଆମେ ପାଇପାରିବା। ଆଉ ୟାକୁ ଯଦି ଆମେ ଆମ ଫାର୍ମର୍ସ ଗେଟ୍ରୁ 300ରୁ 400 ଟଙ୍କା କେଜି ପିଛା ଯଦି ଆମେ ବିକ୍ରି କରିପାରିଲେ, ତାହେଲେ ଆମକୁ ଟୋଟାଲ ମିଳୁଛି 1.2ରୁ 1.5 lakh rupees per acre, ଗୋଟେ ଏକର ଚାଷ ଜମିରୁ। ଆଉ ଗୋଟେ ଏକର ଚାଷ ଜମିରେ ଗୋଲମରିଚ କରିବା ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 50,000 ଟଙ୍କା ଖର୍ଚ୍ଚ ହେବ। ତା ମାନେ ଆମକୁ ନେଟ୍ ଇନକମ୍ ମିଳୁଛି ଲକ୍ଷେ ଟଙ୍କା ଗୋଟେ ଏକରରୁ। ୟାଥିରୁ ଆମେ ଜାଣିପାରିଲେ କି ଯଦି ଆମେ ଗୋଲମରିଚକୁ ଆଜ୍ ଇଣ୍ଟରକ୍ରପ୍ ବା ଅନ୍ତଃ ଫସଲ ହିସାବରେ ନେଉଛେ, ତାହେଲେ ଆମର ଯେଉଁ ଅର୍ଚାର୍ଡ଼ ଅଛି, ଯେଉଁଠି ଆମର ଆମ୍ବ, ପଣସ କି ନଡ଼ିଆ କି ଗୁଆ ଲଗେଇଛେ, ତା ଇନକମ୍ ସହିତ ଆମେ ଏକ୍ସଟ୍ରା ଆହୁରି ଲକ୍ଷେ ଟଙ୍କା ଏକର ପିଛା ଆମେ ଆୟ କରିପାରୁଛେ।